ବିରୋଧୀଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମନ୍ତବ୍ୟରେ ଜବାବ ରଖିଲେ ମୁଖ୍ୟମନ୍ତ୍ରୀ। ଭିଡିଓ ବାର୍ତ୍ତାରେ କହିଲେ, ଭଲ କଥା, ବିରୋଧୀ ମଧ୍ୟ ଏଆଇ ବ୍ୟବହାର କରନ୍ତୁ। ଏଆଇ ଦ୍ୱାରା ନବୀନଙ୍କର ଭିଡିଓ ପ୍ରସ୍ତୁତ ହେଉଥିବା ପ୍ରଶ୍ନ ଉଠାଇଥିଲେ ବିଜେପି ନେତା ସମୀର ମହାନ୍ତି। ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। 29ରେ ଆସିବା ନେଇ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀଙ୍କର ସୂଚନା। ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କ ପାଇଁ କରିବେ ପ୍ରଚାର। 25ରେ ଆସିବେ ଗୃହମନ୍ତ୍ରୀ ଅମିତ ଶାହା। ତାମିଲନାଡୁରେ ତେଜିଲା ଓଡ଼ିଶା ରାଜନୀତି। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କର ଟାର୍ଗେଟ। ଟ୍ୱିଟ୍ କରି କହିଲେ, ଓଡ଼ିଶାରେ ଭୋଟ ପାଇଁ ତାମିଲ ଲୋକଙ୍କୁ ବଦନାମ କରୁଛନ୍ତି ମୋଦି। ବିଜେପି ନେତା ଆନାମଲାଇଙ୍କର ଜବାବ, ନିଜର ରାଜ୍ୟର ସମସ୍ୟା ଛାଡ଼ି ଅନ୍ୟ ପ୍ରସଙ୍ଗରେ ମନ୍ତବ୍ୟ ଦେବା ହାସ୍ୟାସ୍ପଦ। ରାଜଧାନୀରେ ମୁକ୍ତ ଅବାଧ ନିର୍ବାଚନ ପାଇଁ ପୋଲିସ ଅଧିକାରୀଙ୍କର ପ୍ରସ୍ତୁତି ବୈଠକ। ମତଦାନ ବେଳେ ମୁତୟନ ହେବେ 15 ପ୍ଲାଟୁନ ପୋଲିସ, 12 କମ୍ପାନୀ ସିଏପିଏଫ୍ ଫୋର୍ସ। ମୋଟ 1132ଟି ପୋଲିଂ ବୁଥ୍ ମଧ୍ୟରୁ 152 ସମ୍ବେଦନଶୀଳ ବୁଥ୍ ଉପରେ ନଜର। ନିର୍ବାଚନ ପୂର୍ବରୁ ଟଙ୍କା ବଣ୍ଟା ଯାଇଥିବା ଅଭିଯୋଗ ଆଣିଲେ ଧର୍ମେନ୍ଦ୍ର ପ୍ରଧାନ। ଛେଣ୍ଡିପଦା ସଭାରେ କହିଲେ, ଗତକାଲି ରାତିରୁ ଜଣଙ୍କ ପିଛା ବଣ୍ଟାଯାଉଛି 1000 ଟଙ୍କା। ଓଡ଼ିଶାରୁ କୋଟି କୋଟି ଟଙ୍କା ଲୁଟିଥିବା ଦୁର୍ବୃତ୍ତ ବାଣ୍ଟୁଛନ୍ତି ଟଙ୍କା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ। ଉତ୍ତର ପୂର୍ବ ଦିଗକୁ ଗତି କରି 24 ତାରିଖ ବେଳକୁ ଅବପାତରେ ହୋଇପାରେ ପରିଣତ। ଅଶାନ୍ତ ରହିବ ସମୁଦ୍ର, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଓଡ଼ିଶାର କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆସନ୍ତା 24ରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକର ଆସିବ ରେଜଲ୍ଟ। ଅପରାହ୍ନରେ ରେଜଲ୍ଟ ଘୋଷଣା ପରେ ୱେବସାଇଟ୍ରେ ହେବ ଉପଲବ୍ଧ।